ପିଲା କୋଶ୍ଚିନ୍ କରିଛନ୍ତି କି ଭାଇ, ଆମେ ଆମ ସାଙ୍ଗମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉ। ଏମିତିକି ହେଇଛି କି ସାଙ୍ଗମାନେ ପ୍ରୋବ୍ଲେମରେ ପଡ଼ିଥିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଘର ସହିତ ଝଗଡ଼ା କରିକି ବି ସାଙ୍ଗମାନଙ୍କ ପାଖକୁ ଯାଇଛୁ, ଘରେ ଲୁଚିକି ବି ସାଙ୍ଗମାନଙ୍କ ପାଖକୁ ଯାଇଛୁ। କିନ୍ତୁ ଏଇ ଜିନିଷଟା ଯେତେବେଳେ ଆମ ପ୍ରୋବ୍ଲେମ୍ ପଡ଼େ, ସେତେବେଳେ ଓଲଟା ହେଇଯାଏ। ଆଉ ଯେତେବେଳେ ଆମେ ଗ୍ରୁପ୍ରେ ବି ଥାଏ, ଯେତେବେଳେ ଆମେ ଗ୍ରୁପ୍ରେ ଥିବୁ, ଗ୍ରୁପ୍ରେ ଆମର ସବୁବେଳେ ବେଜିତି ହିଁ ହୁଏ। ଆମକୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି, ଆମକୁ କେହି ଇଜ୍ଜତ କରନ୍ତିନି। ଆମେ ଯେତିକି ସେମାନଙ୍କୁ ଭଲ ପାଉନା, ସେତିକି ସେମାନେ ଆମକୁ ହେଟ୍ କଲା ଭଳିଆ କଥାବାର୍ତ୍ତା କରନ୍ତି, ଆମ ଉପରେ ରାଗନ୍ତି, ଚିଡ଼ନ୍ତି। ହେଲା, ସେମାନେ ସମସ୍ତେ ମିଶିଯିବେ, ତୁମକୁ ବେଜିତ କରିବେ। ତ ଏମିତି ହୁଏ, ମ୍ୟାକ୍ସିମମ୍ ଜାଗାରେ ଏମିତି ହୁଏ। ଦେଖ, ସାଙ୍ଗମାନେ ବେଜିତ କରିବାଟା କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ସବୁବେଳେ ତମେ ହିଁ ଶିକାର ହେବ, ସବୁବେଳେ ତମେ ହିଁ ଇଗ୍ନୋରର ଶିକାର ହେବ, ଏଇଟା ଠିକ୍ ନୁହଁ। ତାମାନେ ଏଇଟା ପ୍ରଥମ ହେଉଛି ସାଙ୍ଗମାନଙ୍କ କଥା କହୁଛେ। ସାଙ୍ଗ କାହାକୁ କୁହାଯାଏ? ସାଙ୍ଗ ତାକୁ କୁହାଯାଏ ନା, ଯିଏ ତୁମକୁ ସବୁ ସିଚୁଏସନ୍ରେ ତୁମ ସାଥ ଦେବ। କିନ୍ତୁ ଏଠି ତ ସାଙ୍ଗମାନେ କ'ଣ କରୁଛନ୍ତି ନା, ନୂଆ ସାଙ୍ଗ ପାଇଲେ ସାଙ୍ଗକୁ ଛାଡ଼ି ଦେଇକି ପଳାଉଛନ୍ତି। ଯେତେବେଳେ ଗ୍ରୁପ୍ ସାଙ୍ଗ ଅଛନ୍ତି, ଗ୍ରୁପ୍ରେ ସବୁ ସାଙ୍ଗମାନେ ତୁମକୁ ବେଜିତ କରୁଛନ୍ତି, ମାନେ ସେ ବି ବେଜିତ କରୁଛି। ତ ଇଏ ସାଙ୍ଗ ନୁହଁ ୟାର। ତମେମାନେ ତାକୁ ସାଙ୍ଗ ଭାବୁଛ, କିନ୍ତୁ ସେ ତୁମକୁ ସାଙ୍ଗ ଭାବୁନାହାନ୍ତି। ଏସବୁ ଜିନିଷର ଜିମେଦାର କିଏ? ମାନେ ଏସବୁ ଜିନିଷର, ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମ୍ର ଜିମେଦାର କିଏ? ମାନେ ଦାୟୀ କିଏ? ସବୁ ଜିନିଷର ଦାୟୀ ହେଉଛ ତମେ। କାହିଁକି ନା ଦୁନିଆରେ ଲୋକମାନେ ଯେତେବେଳେ ଖାଇବାଠୁ ଅଧିକା ଖାଇବା ମିଳିଯାଏ ଆଉ ଭଲ ପାଇବାଠୁ ଅଧିକା ଭଲ ପାଇବା ମିଳିଯାଏ ନା, ଲୋକ ଛାଡ଼ିକି ପଳାନ୍ତି ତୁମକୁ। ତ ଏଇଟା ସାଙ୍ଗମାନଙ୍କ କ୍ଷେତ୍ରରେ ବି ହେଇପାରେ, ଏଇଟା ପ୍ରେମ କ୍ଷେତ୍ରରେ ବି ହେଇପାରେ। ତ ଏତେ ଗୋଟେ ମଣିଷକୁ କ'ଣ ପାଇଁ ଇମ୍ପୋର୍ଟାନ୍ସ ଦେବା? ଯେଉଁ ମଣିଷ ଆମକୁ ଇମ୍ପୋର୍ଟାନ୍ସ ଦେଉନି, ତ ସେ ମଣିଷକୁ କ'ଣ ପାଇଁ ଇମ୍ପୋର୍ଟାନ୍ସ ଦେବା? ଲାଇଫ୍ରେ ସେତିକି ସାଙ୍ଗ ବନେଇବା ଯେତିକି ଆମ ପାଇଁ ସୁଇଟେବୁଲ୍, ଆମର ସବୁ ଦୁଃଖ ସୁଖରେ ଆସିକି ଠିଆ ହେଉଥିବେ, ଆଉ ଆମେ ବି ଯାଇକି ତାଙ୍କ ଦୁଃଖ ସୁଖରେ ଠିଆ ହେବା। ବୁଝିପାରୁଛ ତ? ସେତିକି ମାନେ ଚାରି ପାଞ୍ଚଟା ସାଙ୍ଗ ହେଇଥିବେ, କିନ୍ତୁ ସବୁବେଳେ ବ୍ଲାଇଣ୍ଡଲି ଭରସା କରୁଥିବେ, ସବୁବେଳେ ଅନ୍ଧ ଭଳିଆ ଭରସା କରୁଥିବେ ଆମ ଉପରେ, ଆଉ ଆମେ ବି ତାଙ୍କୁ ଅନ୍ଧ ଭଳିଆ ଭରସା କରିପାରୁଥିବା। ତ ସେଭଳିଆ ଆମେ ସାଙ୍ଗ ବନେଇବା। ବୁଝିପାରିଲ? ଆଉ ଗୋଟେ କଥା ମନେ ରଖିଥା, ଲାଇଫ୍ରେ ଯେତେ ସିଧା ହେବ ନା, ତମେ ଭାବିବ ନାଇଁ, ମୁଁ ସମସ୍ତଙ୍କୁ ଭଲ କଥା କହିବି, ସମସ୍ତେ ମୋତେ ଭଲ ପାଇବେ, ଏଇଟା ହୁଏନି ଭାଇ। ଲାଇଫ୍ରେ ପ୍ରାକ୍ଟିକାଲ ଜିନିଷ ଏଇଟା ହୁଏନି। ତମେ ସମସ୍ତଙ୍କୁ ଭଲ ପାଇବ ନା, ସମସ୍ତେ କ'ଣ କରିବେ? ତମକୁ ହିଁ ହଇରାଣ କରିବେ ତମକୁ ହିଁ। କୌଣସି ଜାଗାକୁ ତମେ ଯଦି ଏତିକି ସିମ୍ପଲ୍ ହେଇଥିବ, ସମସ୍ତଙ୍କ କଥା ବୁଝୁଥିବ ନା, ସମସ୍ତେ କ'ଣ କରିବେ ଜାଣିଛ? ହଁ, ସିଏ ଠିକ୍ ଅଛି, ଇମ୍ପୋର୍ଟାନ୍ସ ନାହିଁ, ହଁ, ସେ ଠିକ୍ ଅଛି, ସିଏ ବୁଝିଯିବ, ଟେନସନ୍ ନାହିଁ। ବୁଝିପାରୁଛ? କେହି ତୁମକୁ ମନେଇବାକୁ ଚେଷ୍ଟା କରିବେନି। ତ ଯେଉଁଟାକି ଧୀରେ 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 କ'ଣ ହେବ ନା, ତୁମ ଇମ୍ପୋର୍ଟାନ୍ସଟା ହରେଇଦେବ ତମେ ସମସ୍ତଙ୍କ ଆଗରେ। ବୁଝିପାରିଲ?